ସମ୍ବର ମାରିବା ଅପରାଧରେ ଗିରଫ ହେଲେ ଚାରି ଶିକାରୀ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବନ୍ୟପ୍ରାଣୀ ବନାଞ୍ଚଳ ଠାକୁରମୁଣ୍ଡା କାର୍ଯ୍ୟାଳୟ ବଡ଼ ବାଲିପଶି ସେକ୍ସନର କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ଅସନକୁଦର ମାହାଲି ସାହି ନିକଟ ଶିମିଳିପାଳ ଅଭୟାରଣ୍ୟ କ୍ୟାଣ୍ଟନମେଣ୍ଟ ନମ୍ବର DL 8 ନିକଟରେ ସମ୍ବର ମାରି ମାଂସ କାଟୁଥିବା ବେଳେ ପହଞ୍ଚି ଯାଇଥିଲା ବନ ବିଭାଗ। ଏହାକୁ ଦେଖି ଦୌଡ଼ି ପଳାଇଥିଲେ ଶିକାରୀ। ବନ ବିଭାଗ ସର୍ଚ୍ଚ ଅପରେସନ କରୁଥିବା ବେଳେ ଅସନକୁଦ ଗାଁର ଅର୍ଜୁନ ମାହାଲିକୁ ଧରି ପଚରାଉଚରା କରାଯାଇଥିଲା। ଅର୍ଜୁନ ଠାରୁ ସୂଚନା ପାଇ ବନ ବିଭାଗ ରାତିରେ ଚଢ଼ାଉ କରି ଅସନକୁଦୁର ଗାଁର ସୁନୀଲ ମାହାଲି, ବିକ୍ରମ ମାହାଲି ଏବଂ ରାଣୀଭୋଳ ଗାଁର ବିରଗା ଡାଙ୍ଗିଲକୁ ଉଠାଇ ନେଇ ପଚରାଉଚରା କରିଥିଲା। ବନ ବିଭାଗର କର୍ମଚାରୀ 151 କିଲୋଗ୍ରାମ ସମ୍ବର ମାଂସ ଏବଂ ଦୁଇଟି କୁରାଢ଼ୀକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ୟପ୍ରାଣୀ ବନାଞ୍ଚଳ କେସ୍ ନମ୍ବର 5 TWL, ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଧାରା 9, 27, 29, 31, 39, 49B ଓ 52 ଆଧାରରେ ବାରିପଦା CJM କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର କାରଣରୁ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।